ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ଆପଣମାନେ ସମସ୍ତଙ୍କୁ welcome. ତ ଆପଣମାନେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ। ତ ଫ୍ରେଣ୍ଡ, ଏ ଭିଡ଼ିଓଟି ହେଉଛି ମୋର ରାକ୍ଷୀର। ତ ଏତେ ଦିନ ହେଲା ଭିଡ଼ିଓ ମୁଁ ଦେଇପାରୁନଥିଲି, ଜମାରୁ ବି ମୋତେ ସମୟ ହେଉନଥିଲା। ତ ଦେଖନ୍ତୁ, ମୁଁ ତ ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ସବୁ ମୁଁ ଘର ସଫା କରିଥିଲି। ଆମର ୱାଇପର୍ ଭାଙ୍ଗି ଯାଇଥିଲା, ତ ଗୋଟେ ନୂଆ ୱାଇପର୍ ଆଣିଥିଲି। ତ ସେଥିରେ ମୁଁ ପାଣି ସବୁ ବାହାର କରୁଛି, ଘର ସବୁ ଧୋଇକିରି। ଭାବିଲି ଭିଡ଼ିଓ ଦେବି ନା ନାଇଁ ନା ବୋଲି, ତ ଆପଣମାନଙ୍କୁ ଦେଇଦେଉଛି। ତ ଭିଡ଼ିଓ ଦେବି ନା ନାଇଁ ନା ବୋଲି ଭାବୁଥିଲି, କିନ୍ତୁ ମୋ ସାଙ୍ଗମାନେ ସମସ୍ତେ ପଚାରୁଛନ୍ତି, କାହିଁ ତୋର ଭିଡ଼ିଓ ଜମାରୁ ମଧ୍ୟ ଆସୁନି? ତ ସେଥିପାଇଁ ବୋଲି ଭିଡ଼ିଓ ଦେବା ପାଇଁ ମୁଁ ବାଧ୍ୟ ହେଇଗଲି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଘର ସଫା ସାରି ମୁଁ ଠାକୁର ରୁମ୍କୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଠାକୁର ରୁମ୍ ପୁରାପୁରି କ୍ଲିନ୍ କରିଦେଲିଣି। କ'ଣ ପାଇଁ ନା କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା। ତ ଏଠି ଦେଖନ୍ତୁ, ମୋର ଠାକୁରଙ୍କ ସବୁ ଯାକ ପୋଛାପୋଛି ମୋର ସରିଗଲାଣି। ମୁଁ ଏବେ ଗୋଟେ ସାଇଡ଼୍ ସବୁ ରଖିଦେଉଛି, ତାପରେ ସବୁ ଯାକ ସାଇଜ୍ କରିଦେବି। ତ ଏଠି ତ ପୂଜା ସାମଗ୍ରୀ ମୋ ସବୁ ମଜାମଜି ମୋର ସରିଗଲାଣି। ଏବେ ଖାଲି ମୁଁ ସେମିତି ଖାଲି ରଖିଦେଇଛି। ସକାଳୁ ପୁରାପୁରି ଯେଉଁ ଜାଗାରେ ସେ ଜାଗାରେ ମୁଁ ସବୁ ଜାଗା ରଖାଥୁଆ କରିଦେବି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସକାଳୁ ସକାଳୁ ମୋ ପୂଜା ମଧ୍ୟ ମୋର ସରିଗଲାଣି। ଆପଣମାନେ ଦେଖିପାରୁଥିବେ, କାଲି ସବୁ ପୋଛିଥିଲା, ଏବେ ସବୁ ରଖିଦେଲି ସାଇଜ୍ରେ। ଫୁଲ ଦୀପ ସବୁ ଦେଇସାରିଲିଣି। ମୋର ମାନେ ପୂଜା ପୁରାପୁରି ସରିଗଲାଣି। ସେପଟେ ପିଲାମାନଙ୍କୁ ଟିଫିନ୍ ଦେଇଦେଲା ପରେ ଆମେ ବାହାରିବୁ ଗାଁକୁ ଯିବା ପାଇଁ। ସେଇଟା କେଉଁ ଗାଁ, ଚାଲନ୍ତୁ ମୋ ଭିଡ଼ିଓ କଣ୍ଟିନ୍ୟୁ। ତ ସେପଟେ ପୂଜାପୂଜି ସରିକି ଆସିଲା ବେଳେ ଦେଖନ୍ତୁ, ବଡ଼ ପୁଅ ଯାଇକି ଟିଫିନ୍ ଧରିକିରି ପଳେଇ ଆସିଛି। ଏବେ ବଡ଼ ପୁଅ ଯେବେଠୁ ମାନେ ବାହାରକୁ ଯିବାର ଅଭ୍ୟାସ ହେଇଗଲାଣି ନା, ତାଙ୍କ ବାପା କୁଆଡ଼େ ମଧ୍ୟ ଯାଉନାହାନ୍ତି। ଟିଫିନ୍ ଆଗେ ଆଣିବା ପାଇଁ ଯାଉଥିଲେ ନା, ଏବେ ସେଟା ମଧ୍ୟ ବନ୍ଦ ହେଇଗଲା। ବଡ଼ ପୁଅକୁ ପଠେଇ ଦେଉଛନ୍ତି। ତ ସବୁ ଏବେ ଖାଇବା ଚଲେଇଛନ୍ତି, ପୁରୀ ଉପମା। ଆପଣମାନେ ଯଦି ନନ୍ଦନ ହୋଟେଲରେ ପୁରୀ ଉପମା ଖାଇବେ ନା, ଆହୁରି ଖାଇବେ ବୋଲି ଭାବୁଥିବେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଯେଉଁ କୁର୍ତ୍ତୀଟା ମୁଁ ଆଜି ପିନ୍ଧିଛି ନା, ସେଇଟା ହେଉଛି ଆମର ସାନାବାଲାସର। ଦେଖନ୍ତୁ, ମୋତେ ଆର ଦାମ ପଡ଼ିଥିଲା ଦେଖନ୍ତୁ 499, ମାନେ ବହୁତ ବଢ଼ିଆ କୁର୍ତ୍ତୀ, ମାନେ ଅଫର୍ରେ ମୁଁ ଆଣିଥିଲି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ତାକୁ ମ୍ୟାଚିଂ କରି ମୁଁ ଆଣିଛି ବ୍ଲୁ ଲେଗିନ୍ସ। ସେଇଠି ଅଛି ଆମର 499ଟା ମୋତେ 1999 ପଡ଼ିଛି, ଜୋଲା ବ୍ରାଣ୍ଡର। ଆପଣମାନେ ଚାହିଁଲେ। ତ ଏଠି ଦେଖନ୍ତୁ, ଡ୍ରେସ୍ ମଧ୍ୟ ପିନ୍ଧି ସାରିଲି। ଲେଗିନ୍ସ ଆପଣମାନେ ଦେଖିଲେ 199, ବହୁତ ବଢ଼ିଆ ଅଛି, ମାନେ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବା ପାଇଁ। ଜୋଲା ମାନେ ବ୍ରାଣ୍ଡଟା ଏଇଟା। ଏଥି ଭିତରେ ଦେଖନ୍ତୁ, ମୁଁ ରେଡ଼ି ମଧ୍ୟ ହେଇଯାଉଛି। ମୁଁ ଏମିତି ସ୍ପିଡ଼ ରେଡ଼ି ହେଇଯାଉଛି, ଆପଣମାନଙ୍କୁ ଦେଖେଇ। ଏଇ ବର୍ଷ ସବୁ ରାକ୍ଷୀ ଫଟୋ ରାକ୍ଷୀ ବନା ହେଇଛି। ମୋ ଭଉଣୀ ମଧ୍ୟ କହିଥିଲା, ମୋ ପାଇଁ ବନେଇ ଦେଇଥା, ମୁଁ ଦେବି ପଇସା। ତା ଝିଅ ପୁରା ରେଡ଼ି ହେଇସାରିଛି। ଆଜି ହେଉଛି ରକ୍ଷାବନ୍ଧନ, ମାନେ ରାକ୍ଷୀ ବନ୍ଧନର ଗୋଟେ ବହୁତ ମାନେ ପବିତ୍ର ପର୍ବ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରକ୍ଷା ପୂର୍ଣ୍ଣିମା। ଆଉ ଆପଣମାନେ ସମସ୍ତେ କେମିତି ରାକ୍ଷୀ ସେଲିବ୍ରେସନ୍ କଲେ? ଆଉ ବୁଧବାରରେ ଆପଣମାନେ ଆପଣମାନଙ୍କ ଭାଇମାନଙ୍କୁ ରାକ୍ଷୀ ବନ୍ଧେଇଲେ ନା ଗୁରୁବାର ବନ୍ଧେଇଲେ, ମୋତେ କମେଣ୍ଟରେ ଆସି କମେଣ୍ଟ କରିବେ। ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ ସଙ୍ଗାତ ମାଉସୀ ଘରେ। ଚାଲନ୍ତୁ, ଆପଣମାନଙ୍କୁ ସମସ୍ତ ସହିତ ଟିକେ ମିଶେଇ ଦେବି। ଦେଖନ୍ତୁ, ଭଉଣୀ ମଧ୍ୟ ଆସି ପହଞ୍ଚିଗଲା। ଆମ ଟିଙ୍ଗରା ଟିଙ୍ଗରା ଦେଖନ୍ତୁ ଆସି ପହଞ୍ଚି ଯାଇଛନ୍ତି। ସେ ଦେଖନ୍ତୁ, ଆମର ଡ୍ୟାନ୍ସ ବାଲି ଆସି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ଆହୁରି କ'ଣ ମୁଁ ଆପଣମାନଙ୍କୁ ସମସ୍ତ ସହିତ ଟିକେ ମିଶେଇ। ଆମର ମଉସା ବସିଛନ୍ତି, ମୋ ମାଉସୀ ସବୁ ବଡ଼ା ବଡ଼ିରେ ପୁରାପୁରି ବ୍ୟସ୍ତ ଅଛନ୍ତି। କାଇଁ ମାଉସୀ ବୋଲତି?
यहाँ पर याला सेक्शन पंपतದೆ
ମାଉସୀ ତ ନାହିଁ, ମା ମାନେ ସେପଟେ ସବୁ ଖାଇବା ପିଇବା ସବୁ ରେଡ଼ି କରାହେଉଛି। ଚାଲନ୍ତୁ, ଖାଇବାରେ ଆଜି କ'ଣ କ'ଣ ବନିଛି ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଶ୍ରେୟାଂଶୁ, ଆଉ ସବୁ ବଡ଼ ପିଲାଟା ବସିଛି ଖାଇବା ପାଇଁ, ଯାହା ସାଙ୍ଗରେ ମିଶିକି ବସି ପଡ଼ୁଛି ଏରି। ହେଇଛି ଆମର ମଟନ୍ ବିରିୟାନୀ। ପୁରା ମଟନ୍ ବିରିୟାନୀ ତ ନାହିଁ ଆମର, ଏତେଟା ଶ୍ରାବଣ ମାସ ଚାଲିଛି। ଦେଖନ୍ତୁ ବିରିୟାନୀ, ଦେଖନ୍ତୁ ଆପଣ, କଲରଫୁଲ୍ ହେଇଛି ଦେଖନ୍ତୁ। ଆଉ କାରେ ତ କ'ଣ ବନାଇ ସେପଟେ ଅଛି। ଆଉ ବନେଇବା ଲୋକଟାକୁ ଟିକେ ଦେଖିଦିଅନ୍ତୁ ଭଲସେ ମୋ ଭଉଣୀକୁ। ଦେଖନ୍ତୁ, ଏମିତି ବନଉଛି ନା, ଆପଣ ପୁରା ହାତ ପୁରା ଚାଟିକି ଖାଇଦେବେ। ଦେଖନ୍ତୁ, ଆଡ଼େ ଦେହ ଭଲ ନାହିଁ ନାହିଁ ବୋଲେ ଆହୁରି କ'ଣ କ'ଣ ସେପଟେ ଦେଖନ୍ତୁ, ସବୁ ଯାକ ତାର ପୁରା। ବିରିୟାନୀର ରାଇସ୍ଟା କାହିଁକି ଆଉ କିଛି ପକେଇବା ଦରକାର ନାହିଁ, ବଢ଼ିଆ ଅଛି, ଖାଇଦେବୁ। ଆମେ ସିଏ ଭଲ ଖାଇବା କମ୍ ତାକୁ ଆମ ସାଇ ସାଇ ମୁଁ ଡାଲି ନାହିଁ ଖାଇ।
ସେବେ ଯେତେବେଳେ ଜଗନ୍ନାଥପୁରରେ ବସ୍ତେ ପ୍ଲେଟରେ ବସୁଥିଲ, ଏବେ କଣ ସାଇଜ ବଡ ବଡ ହେଇଗଲା।
No, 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 no.
କରୁଛି ପରା।
ନା, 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 କରୁନି। ସେ ୟୁଟ୍ୟୁବ ଛାଡ଼ିକି ମତେ ନାଇଁ, ଆମକୁ।
ହାତ ଲେବ ହ୍ୟାଲୋ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ସରପ୍ରାଇଜ୍ ଦେଇଥିଲି। ହଁ ନା ଯାଉନି, ଆଜି ସରପ୍ରାଇଜ୍ ଥିଲା ନା, ସରପ୍ରାଇଜ୍ ସବୁ ଆଜି ପାଣିରେ ଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ 5ଟା ହେଲାଣି ଆଉ ମୁଁ ପୁରା ବାଡ଼ିକାନି ଅଛି। ଆଜି ପୁରା ଜଗି ଜଗି ପୁରାପୁରି ଟେନସନ୍ ହେଇଗଲୁଣୁ। କ'ଣ ପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ତ ଫ୍ରେଣ୍ଡ, ଆଜି ରାକ୍ଷୀ ସହ ଆଜି ମୋ ଭାଇର ଆଜି ବର୍ଥଡ଼େ ମଧ୍ୟ ଥିଲା। ତ ଆଜି ତା ସାଙ୍ଗମାନଙ୍କ ସହିତ ପଳେଇଛି। ମୁଁ ତାକୁ କହିନଥିଲି କେକ୍ କଟିଂ କରିବି ବୋଲି, କିନ୍ତୁ ରାକ୍ଷୀ ବାନ୍ଧିବି ତ ଆଜି ତ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ମଧ୍ୟ ଥିଲା ବୋଲି ସିଏ ପଳେଇଛି, ପରେ ଆସିବି ବୋଲି। କିନ୍ତୁ 5ଟା ହେଲାଣି, ସାଙ୍ଗମାନଙ୍କ ସହିତ ଜାଣିନାହାନ୍ତି, ଗଲେ ଛାଡ଼ିବେନି। ତ ସେମିତି ଆଜି ସରପ୍ରାଇଜ୍ ଗଲା। ଆଉ ମୁଁ ନ କହି କେକ୍ ମଧ୍ୟ ଆଣିଦେଇଥିଲି। ସବୁଥର ଗିଫ୍ଟ ଆଣିବାର, ଏଥର ମୁଁ କେକ୍ ନେଇକି ପଳେଇ ଆସିଥିଲି। ତ ମୋର ଆଉ ଗୋଟେ ଭାଇ ଥିଲା, ମଝିଆ ଭାଇ, ତାକୁ ମୁଁ ବାନ୍ଧିଦେଲି। ଆଉ ସାନ ଅଛି ଖୋର୍ଦ୍ଧାରେ, ତା ପାଇଁ ରାକ୍ଷୀ ପଠେଇଦେଲି। ଆଉ ସକାଳ ପର୍ଯ୍ୟନ୍ତ ମଧ୍ୟ ତ ରାକ୍ଷୀ ଅଛି ନା, 7ଟା ପର୍ଯ୍ୟନ୍ତ ଦେଇକି ମଧ୍ୟ ପଳେଇ ଆସିଛି। ବଡ଼ ଭାଇ ଆସିଲେ ତାଙ୍କୁ ମାନେ ସବୁ ବାନ୍ଧିଦେବେ ମିଶିକିରି ଆମ ରାକ୍ଷୀ ଗୁଡ଼ା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ମୋର ଆଶା। ଆଉ ଯଦି ଟିକେ ଭଲ ଲାଗିଥିବ ତ କମେଣ୍ଟରେ ଆସି କମେଣ୍ଟ କରିବେ, ଲାଇକ୍ ଦେବେ, ଆଉ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।